ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ପ୍ରତିସମ ଚିତ୍ର ବିଷୟଟିକୁ ଆଲୋଚନା କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତେଣୁ ପିଲାମାନେ, ଚାଲ ଆଉ ଲେଟ୍ ନକରି କ୍ଲାସଟିକୁ ଆରମ୍ଭ କରିବା। ଜାଣିଲେ, ଏକ ଚିତ୍ରର ଠିକ୍ ମଝିରେ ଗୋଟିଏ ଡଟ୍ ଥିବା ଗାର ଅଙ୍କନ କଲେ ତାହା ଦୁଇଟି ଅଂଶରେ ବିଭକ୍ତ ହୁଏ। ଯଦି ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ, ତେବେ ସେହି ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଠିକ ଅଛି? କ'ଣ କହୁଛି ଯେ ଏକ ଚିତ୍ରର ଠିକ ମଝିରେ ଗୋଟିଏ ଡଟ୍ ଥିବା ଗାର ଅଙ୍କନ କଲେ ତାହା ଦୁଇଟି ଅଂଶରେ ବା ଦୁଇଟି ଭାଗରେ ବିଭକ୍ତ ହୁଏ। ଠିକ ଅଛି? ଯଦି ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ବା ଅନ୍ୟ ପାଖ ଉପରେ ପକାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ, ତେବେ ସେହି ପ୍ରକାର ଚିତ୍ରକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। ଠିକ ଅଛି? ମନେକର ଏହା ଗୋଟିଏ, ପିଲାମାନେ, ଆମେ ମନେକର ଗୋଟିଏ ତ୍ରିଭୁଜ ନେବା। ଠିକ ଅଛି? ଗୋଟିଏ ତ୍ରିଭୁଜକୁ ଆମେ ସମାନ ଦୁଇ ଭାଗ କରିବା ଏବଂ ସମାନ ଦୁଇ ଭାଗ ଯେତେବେଳେ କରିବା ଏବଂ ଏଇ ପାଖର ଚିତ୍ରଟି ବା ଏ ପାଖର ଖଣ୍ଡଟି ଯଦି ଆର ପାଖର ଅଂଶ ସହିତ ବା ଆର ପାଖର ଚିତ୍ର ସହିତ ସମ୍ପୂର୍ଣ୍ଣ ମିଶିଯିବ, ତେବେ ଏ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା ନା ପ୍ରତିସମ ଚିତ୍ର ବୋଲି କହିବା। ଠିକ ଅଛି? ଦେଖିପାରୁଛ, ଏଠାରେ ଏଇ ତ୍ରିଭୁଜଟି ଆମେ ଅଙ୍କନ କରିଛେ ଏବଂ ଏ ପାଖର ଚିତ୍ରଟି ଏ ପାଖ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତେଣୁ ଏ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା ନା ପ୍ରତିସମ ଚିତ୍ର ବୋଲି କହିବା। ମନେକର ଆଉ ଗୋଟିଏ ଆମେ ବୃତ୍ତ ଟାଇପର କିଛି ଗୋଟିଏ ଚିତ୍ର ନେଇକି ଆମେ ଦୁଇ ଭାଗ କରିବା। ଠିକ ଅଛି? ଏଇ ବୃତ୍ତକୁ ଯଦି ଆମେ ସମାନ ଦୁଇ ଭାଗ କରିବା ପିଲାମାନେ, ଠିକ ଅଛି, ସମାନ ଦୁଇ ଭାଗ କରିବା, ତାହେଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଏ ପାଖଟି ଏ ପାଖ ସହିତ ମିଶି ଯାଉଛି। ତେଣୁ ଏହି ଚିତ୍ରଟିକୁ ଆମେ କ'ଣ ବୋଲି କହିବା ନା ପ୍ରତିସମ ଚିତ୍ର ବୋଲି କହିବା। ଠିକ ଅଛି? ଏବଂ ଯେଉଁ ଗାର ସାହାଯ୍ୟରେ ପିଲାମାନେ ଆମେ ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କଲେ, ସେ ଗାରଟିକୁ ଆମେ କ'ଣ ବୋଲି କହିବା ନା ସେଇ ଗାରଟିକୁ ଆମେ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କହିବା। ଠିକ ଅଛି? ତାହେଲେ ଯେଉଁ ଗାର ସାହାଯ୍ୟରେ ପ୍ରତିସମ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଏ, ସେହି ଗାରଟିକୁ ଆମେ କ'ଣ ବୋଲି କହିବା ନା ସେଇ ଗାରଟିକୁ ଆମେ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କହିବା। ଠିକ ଅଛି? ଏହା ଗୋଟିଏ ଆମେ ଅକ୍ଷର ନେଉଛେ ପିଲାମାନେ, ଇଂରାଜୀ ଅକ୍ଷର ଏ। ଠିକ ଅଛି? ଏବଂ ଇଂରାଜୀ ଅକ୍ଷର ଏ କୁ ଯଦି ଆମେ ସମ୍ପୂର୍ଣ୍ଣ ଦୁଇ ଭାଗ କରିଦେବା ପିଲାମାନେ, ମଝିରୁ ଏମିତି ସମ୍ପୂର୍ଣ୍ଣ ଦୁଇ ଭାଗ, ତାହେଲେ ଦେଖୁଛ ପିଲାମାନେ, ଏ ପାଖର ଚିତ୍ରଟି ଇଏ ପାଖ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତେଣୁ ଏ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା ନା ପ୍ରତିସମ ଚିତ୍ର ବୋଲି କହିବା। ଓକେ? ତାହେଲେ ପ୍ରତିସମ ଚିତ୍ର କହିଲେ ଆମେ କ'ଣ ବୁଝିଲେ ନା କୌଣସି ଗୋଟିଏ ଚିତ୍ରକୁ ଯଦି ଆମେ ସମାନ ଦୁଇ ଭାଗ କରିବା, ଯଦି ଗୋଟିଏ ଭାଗ ଅନ୍ୟ ଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ତାହେଲେ ସେହି ପ୍ରକାର ଚିତ୍ରକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। ଏବଂ ଯେଉଁ ଗାର ସାହାଯ୍ୟରେ ଚିତ୍ରକୁ ସମାନ ଦୁଇ ଭାଗ କରାଯାଏ, ସେଇ ଗାରଟିକୁ ଆମେ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ବୋଲି କହିବା। ଠିକ ଅଛି। ମନେକର ସେଇ ଏ କୁ ପିଲାମାନେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବାକୁ ଚେଷ୍ଟା କରିବା। ମନେକର ଏମିତି ଆମେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ତାହେଲେ ହେଉଛି କି ଉପର ଭାଗ ଚିତ୍ରଟି ଯେପରି ଦେଖାଯାଉଛି, ତାର ତଳ ଭାଗ ଚିତ୍ରଟି ବା ଆର ପାଖ ଚିତ୍ରଟି ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଛି। ତେଣୁ ଏହିପରି ଚିତ୍ରକୁ ଆମେ କ'ଣ ବୋଲି କହିବା ନା ପ୍ରତିସମତା ବିହୀନ ଚିତ୍ର ବୋଲି କହିବା। ଠିକ ଅଛି। ଅର୍ଥାତ୍ ଯେଉଁ ଚିତ୍ରକୁ ସମାନ ଦୁଇ ଭାଗ କଲେ ଗୋଟିଏ ଭାଗ ଅନ୍ୟ ଭାଗ ସହିତ ମିଶିବ ନାହିଁ ବା ଏକା ହେବ ନାହିଁ, ସେ ପ୍ରକାର ଚିତ୍ରକୁ ଆମେ ପ୍ରତିସମତା ବିହୀନ ଚିତ୍ର ବୋଲି କହିବା। ଠିକ ଅଛି। ସେ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା? ପ୍ରତିସମତା ବିହୀନ ଚିତ୍ର ବୋଲି କହିବା। ମନେକର ଆମେ ଗୋଟିଏ ଆୟତ ଚିତ୍ର ନେବା ପିଲାମାନେ। ଗୋଟିଏ ଆୟତ ଚିତ୍ରକୁ ଯଦି ଆମେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ତାହେଲେ ଦେଖୁଛ ଏଠାରେ ସମ୍ପୂର୍ଣ୍ଣ ଦୁଇ ଭାଗ, ତାହେଲେ ଏ ଭାଗଟି ସମ୍ପୂର୍ଣ୍ଣ ଭାବରେ ଏ ଭାଗ ସହିତ ମିଶି ଯାଉଛି। ତାହେଲେ ଏ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା ନା ଏ ପ୍ରକାର ଚିତ୍ରକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। ଠିକ ଅଛି। ଏଠାରେ ଦେଖିପାରୁଛ, ଗୋଟିଏ ତ୍ରିଭୁଜ ନେଇଛି ଏବଂ ତ୍ରିଭୁଜକୁ ଗୋଟିଏ କ'ଣ କରିଛି ନା ଦୁଇ ଭାଗ କରିଛି। ଡ ଡ ମାଧ୍ୟମରେ ବା ଡଟ୍ ମାଧ୍ୟମରେ ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ ଦୁଇ ଭାଗ କରିଛି ପିଲାମାନେ, ଏବଂ ଏ ପାଖର ଚିତ୍ରଟି ଏ ପାଖ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତେଣୁ ଏ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା ନା ଏ ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର ବୋଲି କହିବା। ଠିକ ଅଛି। ଓକେ, ତାହେଲେ ପିଲାମାନେ ଏ ବିଷୟର 1 ନମ୍ବରକୁ ଯିବା, ଦେଖିବା 1 ନମ୍ବର କୋଶ୍ଚିନ୍ଟି ଆମ ପାଖରେ କ'ଣ ରହିଛି। ପିଲାମାନେ, ଏ ବିଷୟର 1 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି ଯେ 1 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଠିକ ଅଛି। ଯଦି ପିଲାମାନେ ଦେଖିବା, ଗୋଟିଏ ଆୟତ ଚିତ୍ର ଆମେ ଅଙ୍କନ କରିବା ଏବଂ ଗୋଟିଏ ଆୟତ ଚିତ୍ରର ଆମେ ପ୍ରତିସମ ଅକ୍ଷ ବନେଇବା, ତାହେଲେ ଦେଖିବା ଯେ କେତୋଟି ପ୍ରତିସମ ଅକ୍ଷ ହୋଇପାରୁଛି। ଠିକ ଅଛି। ଯଦି ଆମେ ଏହିପରି ଭାବରେ ସମ୍ପୂର୍ଣ୍ଣ ଦୁଇ ଭାଗ କରୁଛେ, ଏହା ଗୋଟିଏ ପ୍ରତିସମ ଅକ୍ଷ, ଏବଂ ଯଦି ସେହି ଚିତ୍ରଟିକୁ ଏହିପରି ଭାବରେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ତେଣୁ ଏହା ଗୋଟିଏ ପ୍ରତିସମ ଅକ୍ଷ। ତେଣୁ ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ଯଦି ଆମେ ଦେଖିବା, ତାହେଲେ କ'ଣ ରହିଛି ଅପସନ୍ ଗୁଡ଼ିକ ଯେ ଅପସନ୍ ଏ ରେ ରହିଛି 1, ଅପସନ୍ ବି ରହିଛି 2, ଅପସନ୍ ସି ରହିଛି 3, ଅପସନ୍ ଡି ରହିଛି 4। ତେଣୁ ଏହାର ସଠିକ ଆନ୍ସରଟି କ'ଣ ହେବ ନା ଅପସନ୍ ବି ହେବ ଏହାର ସଠିକ ଆନ୍ସର। ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ ନା ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ହେଉଛି 2ଟି। ଠିକ ଅଛି। ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ କେତୋଟି ନା ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ହେଉଛି 2ଟି। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 2 ନମ୍ବରଟି କ'ଣ ରହିଛି ଦେଖିବା। ନେକ୍ସଟ 2 ନମ୍ବରଟି ରହିଛି ଯେ ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ଠିକ ଅଛି। ଗୋଟିଏ ସମବାହୁ ତ୍ରିଭୁଜ କରିକି ଆମେ ଦେଖିବା ଯେ ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଙ୍କନ ହୋଇପାରିବ। ମନେକର ଏହା ଗୋଟିଏ ପିଲାମାନେ ଆମର ସମବାହୁ ତ୍ରିଭୁଜ। ଠିକ ଅଛି। ଏହା ଗୋଟିଏ ଆମର ସମବାହୁ ତ୍ରିଭୁଜ। ଯଦି ଏହି ସମବାହୁ ତ୍ରିଭୁଜର ଆମେ ପ୍ରତିସମ ଅକ୍ଷ ଅଙ୍କନ କରିବା ପିଲାମାନେ, ତାହେଲେ ଦେଖିବା ଯେ କେତୋଟି ପ୍ରତିସମ ଅକ୍ଷ ଅଙ୍କନ ହୋଇପାରୁଛି। ଏହିପରି ଭାବରେ ଯଦି ଆମେ ଗୋଟିଏ ଅକ୍ଷ ଅଙ୍କନ କରିବା 1, ଏବଂ ଏହି ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଏହା ଗୋଟିଏ ପ୍ରତିସମ ଅକ୍ଷ, ଏବଂ ଏହିପରି ଭାବରେ ଆଉ ଗୋଟିଏ ପ୍ରତିସମ ଅକ୍ଷ ଯଦି ଆମେ କରିବା, ତାହେଲେ ମୋଟ କେତୋଟି ପ୍ରତିସମ ଅକ୍ଷ ହୋଇପାରିବ ଗୋଟିଏ ସମବାହୁ ତ୍ରିଭୁଜରେ ନା ଗୋଟିଏ ସମବାହୁ ତ୍ରିଭୁଜରେ ଆମର କେତୋଟି ପ୍ରତିସମ ଅକ୍ଷ ହୋଇପାରିବ ନା 3ଟି ପ୍ରତିସମ ଅକ୍ଷ ହୋଇପାରିବ। ଠିକ ଅଛି। ତେଣୁ ଅପସନ୍ ସି ଏହାର ସଠିକ ଆନ୍ସର। ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି ନା ଗୋଟିଏ ସମବାହୁ ତ୍ରିଭୁଜର 3ଟି ପ୍ରତିସମ ଅକ୍ଷ ଅଛି। ଠିକ ଅଛି। ଏ ଥିଲା 2 ନମ୍ବର। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ, 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଓକେ, 3 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି?
ଓକେ, ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି? ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି 1, ଅପସନ୍ ବି ରହିଛି 2, ଅପସନ୍ ସି ରହିଛି 4, ଅପସନ୍ ଡି ରହିଛି 5। ଠିକ୍ ଅଛି, ଗୋଟିଏ ବର୍ଗଚିତ୍ର କରିବା ପିଲାମାନେ। ଗୋଟିଏ ବର୍ଗଚିତ୍ରର ଆମେ ପ୍ରତିସମ ଅକ୍ଷ କେତୋଟି ଅଛି ଦେଖିବା। ଠିକ୍ ଅଛି, ଯଦି ଆମେ ଏହିପରି ଭାବରେ ଦୁଇ ଭାଗ କରିବା, ଏହା ଗୋଟିଏ ହେଇପାରିବ ପ୍ରତିସମ ଅକ୍ଷ। ଏହିପରି ଭାବରେ କଲେ ଇଏ ଗୋଟିଏ ପ୍ରତିସମ ଅକ୍ଷ। ଏବଂ ଯଦି ଆମେ ଗୋଟିଏ କର୍ଣ୍ଣ କରିବା ବିପରୀତ ଶୀର୍ଷବିନ୍ଦୁକୁ, ଏହା ଗୋଟିଏ ପ୍ରତିସମ ଅକ୍ଷ। ଏବଂ ଆଉ ଗୋଟିଏ ଶୀର୍ଷବିନ୍ଦୁରୁ ତାର ବିପରୀତ ଶୀର୍ଷବିନ୍ଦୁକୁ ଯଦି ଆମେ ଯୋଡ଼ିବା, ତାହେଲେ ଇଏ ଗୋଟିଏ ପ୍ରତିସମ ଅକ୍ଷ। ଠିକ୍ ଅଛି ପିଲାମାନେ, ତେଣୁ କେତୋଟି ପ୍ରତିସମ ଅକ୍ଷ ହେଇପାରିବ ଗୋଟିଏ ବର୍ଗଚିତ୍ରରେ? ନା ଗୋଟିଏ ବର୍ଗଚିତ୍ରରେ ଆମର ଚାରୋଟି ପ୍ରତିସମ ଅକ୍ଷ ଅଛି। ଠିକ୍ ଅଛି, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ନା ଗୋଟିଏ ବର୍ଗଚିତ୍ରରେ ଚାରୋଟି ପ୍ରତିସମ ଅକ୍ଷ ଅଛି। ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 4 ନମ୍ବରଟି କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 4 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଗୋଟିଏ ବିଷମ ବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ପିଲାମାନେ, ବିଷମ ବାହୁ ତ୍ରିଭୁଜ କାହାକୁ କହିବା? ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ। ଠିକ ଅଛି, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ତାହାକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ଓକେ, ତାହେଲେ ବିଷମ ବାହୁ ତ୍ରିଭୁଜଟିଏ ମନେକର ଅଙ୍କନ କରିବା ପିଲାମାନେ। ଯଦି ଆମେ ମନେକର ଏଇଟା ଗୋଟିଏ ବିଷମ ବାହୁ ତ୍ରିଭୁଜ ଅଙ୍କନ କରିଛେ। ଠିକ ଅଛି, ଏହା ଗୋଟିଏ ଆମର ବିଷମବାହୁ ତ୍ରିଭୁଜ। ଯଦି ଆମେ ପ୍ରତିସମ ଅକ୍ଷ ଅଙ୍କନ କରିବା, ମନେକର ଏଇଟା ଗୋଟେ ଆମେ ପ୍ରତିସମ ଅକ୍ଷ ଅଙ୍କନ କଲେ, ଏ ପାଖର ଚିତ୍ରଟି ଏ ପାଖ ସହିତ ସମ୍ପୂର୍ଣ୍ଣ ମିଶୁଛି କି? ନୁହେଁ। ଠିକ ଅଛି, ଏହା ସମ୍ପୂର୍ଣ୍ଣ ମିଶୁନାହିଁ। ଯଦି ଏହିପରି ଭାବରେ ଗୋଟିଏ ରେଖା କରିବା ବା ପ୍ରତିସମ ରେଖା ଅଙ୍କନ କରିବା, ତାହେଲେ ଏ ପାଖର ଚିତ୍ରଟି ଏ ପାଖ ସହିତ ସମ୍ପୂର୍ଣ୍ଣ ମିଶୁଛି କି? ନୁହେଁ। ଯଦି ଏହିପରି ଭାବରେ ମଧ୍ୟ ଆମେ କରିବା, ତାହେଲେ ଏଇ ପାଖର ଚିତ୍ରଟି ଏ ପାଖ ସହିତ ସମ୍ପୂର୍ଣ୍ଣ ମଧ୍ୟ ମିଶୁନାହିଁ। ତେଣୁ ଆମେ ଯଦି ଦେଖିବା, ଗୋଟିଏ ବିଷମ ବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ହେଉଛି ନା ଅପସନ୍ ଏ ହେବ ଏହାର ସଠିକ ଆନ୍ସର। ଅର୍ଥାତ୍ ଗୋଟିଏ ବିଷମ ବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ଆଦୌ ନାହିଁ। ଠିକ ଅଛି, ଗୋଟିଏ ବିଷମବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ ନା ଗୋଟିଏ ବିଷମବାହୁ ତ୍ରିଭୁଜରେ ଆଦୌ ପ୍ରତିସମ ଅକ୍ଷ ନାହିଁ। ଠିକ ଅଛି, ବୁଝିହେଲା? ଇଏ ଥିଲା 4 ନମ୍ବର କୋଶ୍ଚିନ୍। ଠିକ ଅଛି, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 5 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ଓକେ, ନେକ୍ସଟ 5 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ 5 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟିର ପ୍ରତିସମ ଅକ୍ଷ ଅଛି? ଠିକ ଅଛି, ଯଦି ଆମେ ଦେଖିବା କେଉଁ ଓଡ଼ିଆ ଅକ୍ଷରଟିର ପ୍ରତିସମ ଅକ୍ଷ ଅଛି, ତାହେଲେ ପିଲାମାନେ, ଆମେ ଏଠାରେ ପ୍ରଥମ ଅକ୍ଷରଟି ଆମକୁ କ ଦେଇଛି, ତେଣୁ କ ରେ ପ୍ରତିସମ ଅକ୍ଷ ହୋଇପାରିବ ନାହିଁ। ମନେକର ଆମେ ଟିକେ ବଡ଼ ଅକ୍ଷର କରିକି ଲେଖିବା ପିଲାମାନେ, ଏହିପରି ଭାବରେ ଆମେ କଟିକୁ ଲେଖିବା। ଯଦି ଆମେ ଏହିପରି ଭାବରେ ଦୁଇ ଭାଗ କରିବା, ତାହେଲେ ଦେଖିପାରୁଛ ଏ ପାଖ ସହିତ ଏ ପାଖ ମଧ୍ୟ ମିଶୁନାହିଁ। ଯଦି ଆମେ ଏଭଳି ଗାର କରିବା, ଏଭଳି ତାକୁ ଦୁଇ ଭାଗ କରିବା, ତେଣୁ ଦେଖିପାରୁଛ ଏ ପାଖ ସହିତ ଏ ପାଖ ମଧ୍ୟ ସମ୍ପୂର୍ଣ୍ଣ ମିଶୁନାହିଁ। ତେଣୁ ଓଡ଼ିଆ ଅକ୍ଷର କରେ ଆମେ ଦେଖିଲେ ପ୍ରତିସମ ଅକ୍ଷ ନାହିଁ। ତାପରେ ପିଲାମାନେ, ଆମେ ଅପସନ ବି ଦେଖିବା, ଯାହାକି ଓଡ଼ିଆ ଅକ୍ଷର ଆମର ଠ ରହିଛି ବା ଯେଉଁଟାକୁ ଆମେ ମଧ୍ୟ କ'ଣ ବୋଲି କହିପାରିବା ନା ଗୋଟିଏ ବୃତ୍ତ ବୋଲି କହିପାରିବା। ତାକୁ ଯଦି ଆମେ ପିଲାମାନେ ଦେଖିବା ପ୍ରତିସମ ଅକ୍ଷ, ଦେଖ, ଆମେ ଯଦି ଏହିପରି ଭାବରେ କରିବା, ଏହା ହେଇପାରିବ। ଯଦି ଏହିପରି ଭାବରେ ସମାନ ଦୁଇ ଭାଗ କରିବା, ଏ ମଧ୍ୟ ହୋଇପାରିବ। ଯଦି ଏହିପରି ଭାବରେ ସମାନ ଦୁଇ ଭାଗ କରିବା, ଏ ମଧ୍ୟ ହୋଇପାରିବ। ଯଦି ଏହିପରି ଭାବରେ ସମାନ ଦୁଇ ଭାଗ କରିବା, ଏ ମଧ୍ୟ ହୋଇପାରିବ। ତାହେଲେ ଏହିପରି ଭାବରେ ଯଦି ଆମେ ସମାନ ଦୁଇ ଭାଗ କରିବା, ଏ ମଧ୍ୟ ହୋଇପାରିବ। ତାହେଲେ ଏହି ଓଡ଼ିଆ ଅକ୍ଷର ବା ଏହି ବୃତ୍ତରେ ଆମେ ଯଦି ପ୍ରତିସମ ଅକ୍ଷ ଅଙ୍କନ କରିବା ବା ପ୍ରତିସମ ରେଖା ସାହାଯ୍ୟରେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ତାହେଲେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ ହୋଇପାରିବ ନା ଅସଂଖ୍ୟଟି ପ୍ରତିସମ ଅକ୍ଷ ସମ୍ଭବ ହୋଇପାରିବ। ତେଣୁ ଆଉ ଅନ୍ୟ ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ସି, ଯାହାକି ଆମର ଟି ଅକ୍ଷରଟି ରହିଛି ପିଲାମାନେ, ଟି ଅକ୍ଷରକୁ ଯଦି ଆମେ ଏହିପରି ଭାବରେ ଦୁଇ ଭାଗ କରିବା, ଇଏ ମଧ୍ୟ ମିଶିବ ନାହିଁ। ଏବଂ ଏହିପରି ଭାବରେ ଯଦି ଆମେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ଇଏ ମଧ୍ୟ ହେଇପାରିବ ନାହିଁ। ଏବଂ ଅପସନ୍ ଡିରେ ଯେଉଁ ବି ଅକ୍ଷର, ସରି, ଓଡ଼ିଆ ଅକ୍ଷର ବ ରହିଛି, ସେ ବକୁ ମଧ୍ୟ ଆମେ ଯଦି ଦୁଇ ଭାଗ କରିବା ଗୋଟିଏ ଗାର ସାହାଯ୍ୟରେ, ଇଏ ମଧ୍ୟ ମିଶିବ ନାହିଁ। ଏବଂ ଏହିପରି ଭାବରେ ଯଦି ଦୁଇ ଭାଗ କରିବା, ଇଏ ମଧ୍ୟ ସମ୍ପୂର୍ଣ୍ଣ ମିଶିବ ନାହିଁ। ତେଣୁ ଏହି ଓଡ଼ିଆ ଅକ୍ଷର ବି ଅପସନ୍ ଅନୁସାରେ ଠ, ଓଡ଼ିଆ ଅକ୍ଷର ଯଦି ଆମେ ଦେଖିବା, ଓଡ଼ିଆ ଅକ୍ଷର ଠରେ ପ୍ରତିସମ ଅକ୍ଷ ଅଛି। ତେଣୁ ଠିକ୍ ଆନ୍ସରଟି ହେବ ଅପସନ୍ ବି, ଓଡ଼ିଆ ଅକ୍ଷର ଠ ରେ ଆମର ପ୍ରତିସମ ଅକ୍ଷ ଅଛି। ଠିକ ଅଛି, ଇଏ ଥିଲା 5 ନମ୍ବର। ଦେନ୍ 6 ନମ୍ବରକୁ ଯିବା ପିଲାମାନେ। 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। 6 ନମ୍ବର କୋଶ୍ଚିନ୍ଟି ରହିଛି, ଯେଉଁ ଚିତ୍ରର ଗୋଟିଏ ରେଖାର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ, ସେହି ଚିତ୍ରକୁ ବା ସେହି ଚିତ୍ରଟିକୁ କ'ଣ କୁହାଯାଏ? ଠିକ ଅଛି, ଯେଉଁ ଚିତ୍ରର ଗୋଟିଏ ରେଖାର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ, ସେହି ପ୍ରକାର ଚିତ୍ରକୁ କ'ଣ ବୋଲି କୁହାଯାଏ? ଅପସନ୍ ଏ ରହିଛି ସଦୃଶ ଚିତ୍ର, ଅପସନ୍ ବି ରହିଛି ସର୍ବସମ ଚିତ୍ର, ଅପସନ୍ ସି ରହିଛି ପ୍ରତିସମ ଚିତ୍ର ଏବଂ ଅପସନ୍ ଡି ରହିଛି ପ୍ରତିସମତା ବିହୀନ ଚିତ୍ର। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ସି, ପ୍ରତିସମ ଚିତ୍ର ବୋଲି କୁହାଯାଏ। ଠିକ ଅଛି, ସେହି ପ୍ରକାର ଚିତ୍ରକୁ ଆମେ କେଉଁ ଚିତ୍ର ବୋଲି କହିବା ନା ସେହି ପ୍ରକାର ଚିତ୍ରକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। ଠିକ ଅଛି, ଇଏ ଥିଲା 6 ନମ୍ବର। ତେଣୁ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। 7 ନମ୍ବର କ'ଣ ରହିଛି କୋଶ୍ଚିନ୍ଟି ଦେଖିବା। 7 ନମ୍ବର କୋଶ୍ଚିନ୍ଟି ପିଲାମାନେ ଆମ ପାଖରେ ରହିଛି ଯେ ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ଅକ୍ଷର ଅଟେ? ଠିକ ଅଛି, ଆମକୁ ଚାରୋଟି ଅପସନ ଏବଂ ଚାରୋଟି ଇଂରାଜୀ ଅକ୍ଷର ରହିଛି ଅପସନ ମାଧ୍ୟମରେ। ଫାଷ୍ଟ ଅପସନ ଆମର ଏ ଅନୁସାରେ ଇଂରାଜୀ ଅକ୍ଷର ଏଫ୍ ରହିଛି ପିଲାମାନେ। ଯଦି ଆମେ ଇଂରାଜୀ ଅକ୍ଷର ଏଫ୍ କୁ ପ୍ରତିସମ ଅକ୍ଷ ସାହାଯ୍ୟରେ ଦୁଇ ଭାଗ କରିବା, ତାହେଲେ ଦେଖିବା, ଦେଖ, ଏ ପାଖ ସହିତ ଏ ପାଖ ମିଶୁନାହିଁ। ଯଦି ସେହି ଏଫ୍ କୁ ଆମେ ଏହିପରି ଭାବରେ ଦୁଇ ଭାଗ କରିବା, ଏ ପାଖ ସହିତ ମଧ୍ୟ ଏ ଭାଗ ମିଶୁନାହିଁ। ତେଣୁ ଅପସନ୍ ଏ, ଯାହାକି ଏଫ୍ ଅକ୍ଷରରେ ପ୍ରତିସମତା ନାହିଁ ବା ପ୍ରତିସମତା ବିହୀନ ଚିତ୍ର। ଯଦି ଆମେ ଅପସନ୍ ବି କୁ ଯିବା, ଅପସନ୍ ବି ରେ ଆମର ଇଂରାଜୀ ଅକ୍ଷର କ'ଣ ରହିଛି ନା ଜି ରହିଛି। ଯଦି ଆମେ ଜି କୁ ଦୁଇ ଭାଗ କରିବା ଆମର ପ୍ରତିସମ ଅକ୍ଷ ସାହାଯ୍ୟରେ ଏହିପରି ଭାବରେ, ଇଏ ମଧ୍ୟ ଏ ପାଖ ସହିତ ଏ ପାଖ ମିଶୁନାହିଁ। ଏବଂ ଜି କୁ ଯଦି ଆମେ ଏହିପରି ଭାବରେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ତାହେଲେ ଏ ପାଖ ସହିତ ମଧ୍ୟ ଏ ପାଖ ମିଶୁନାହିଁ। ତେଣୁ ଆମର ଅପସନ୍ ବି ରେ ଥିବା ଜି ଅକ୍ଷରଟି ମଧ୍ୟ ଏକ ପ୍ରତିସମତା ବିହୀନ ଚିତ୍ର ଅଟେ। ନେକ୍ସଟ ସି ଅପସନ୍ଟିକୁ ଦେଖିବା। ଅପସନ୍ ସି ରେ କ'ଣ ରହିଛି ନା ଇଂରାଜୀ ଅକ୍ଷର ଜେଡ୍ ରହିଛି ପିଲାମାନେ। ଆମେ ଜେଡ୍କୁ ଯଦି ଏହିପରି ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ଇଏ ମଧ୍ୟ ଏ ପାଖ ସହିତ ଏ ପାଖରେ ମିଶୁନାହିଁ। ଏବଂ ଜେଡ୍ ଅକ୍ଷରଟିକୁ ମଧ୍ୟ ଆମେ ଯଦି ଏହିପରି ଦୁଇ ଭାଗ କରିବା, ଇଏ ମଧ୍ୟ ଏ ମାନେ ଚିତ୍ର ଏ ପାଖ ସହିତ ଏ ପାଖ ମିଶୁନାହିଁ। ତେଣୁ ଅପସନ୍ ସି ହେଉଛି ରଙ୍ଗ ମଧ୍ୟ ବା ଭୁଲ ଅଟେ ବା ପ୍ରତିସମତା ବିହୀନ ଚିତ୍ର ଅଟେ। ଏବଂ ଅପସନ୍ ଡି କୁ ଯିବା, ଯାହାକି ଆମର କ'ଣ ରହିଛି ନା ଇଂରାଜୀ ଅକ୍ଷର you ରହିଛି ପିଲାମାନେ। ଠିକ ଅଛି, ଏବଂ ୟୁକୁ ଯଦି ପିଲାମାନେ ଆମେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ତାହେଲେ ଏହିପରି ଭାବରେ ଦେଖିପାରୁଛ, ଏ ପାଖ ଚିତ୍ର ସହିତ ଏ ପାଖର ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ଠିକ ଅଛି, ଭଲ ଭାବରେ ଆମେ ୟୁଟାକୁ କରିବା। ୟୁଟାକୁ ଯଦି ଆମେ ଏହିପରି ଭାବରେ କରିବା, ଠିକ ଅଛି, ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା ପ୍ରତିସମ ଅକ୍ଷ ଦ୍ୱାରା, ଦେଖିପାରୁଛ, ଏ ପାଖର ଚିତ୍ର ଏ ପାଖ ଚିତ୍ର ସହିତ ବା ଏ ଭାଗର ଚିତ୍ର ଏ ଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତେଣୁ ଏ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା ନା ପ୍ରତିସମ ଅକ୍ଷର ଚିତ୍ର ବୋଲି କହିବା। ତେଣୁ ସଠିକ ଆନ୍ସରଟି ହେବ ଏଠାରେ ଅପସନ୍ ଡି, ଯାହାକି ଇଂରାଜୀ ଅକ୍ଷର ରହିଛି you ଅକ୍ଷରଟିରେ ଆମର ପ୍ରତିସମ ରହିଛି। ଠିକ ଅଛି, ନେକ୍ସଟ ନମ୍ବରକୁ ତାପରେ ଯିବା ପିଲାମାନେ। ନେକ୍ସଟ ନମ୍ବର କ'ଣ ରହିଛି ଦେଖିବା। ନେକ୍ସଟ 8 ନମ୍ବର କ'ଣ ରହିଛି ଦେଖିବା। 8 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ଓମ୍ୟାନ ଶବ୍ଦଟିରେ କେତୋଟି ପ୍ରତିସମ ଅକ୍ଷର ଅଛି? ପିଲାମାନେ, ଯଦି ଆମେ ଦେଖିବା ପିଲାମାନେ, ପ୍ରଥମ ଅକ୍ଷର ରହିଛି ଡବ୍ଲୁ। ଠିକ ଅଛି, ଏହି ଡବ୍ଲୁ ଅକ୍ଷରରେ ଗୋଟିଏ ପ୍ରତିସମ ଅକ୍ଷ ଅଙ୍କନ ହୋଇପାରିବ। ତେଣୁ ଏଥିରେ ପ୍ରତିସମ ଅକ୍ଷ ରହିଛି, ତେଣୁ ଏଇଟା ପ୍ରତିସମ ଅକ୍ଷର ହୋଇପାରିବ। ତାପରେ ଆମେ ଦେଖିବା ଓ। ଓରେ ମଧ୍ୟ ଅସଂଖ୍ୟଟି ପ୍ରତିସମ ଅକ୍ଷ ରହିଛି, ତେଣୁ ଓ ମଧ୍ୟ ପ୍ରତିସମ ଅକ୍ଷର ହୋଇପାରିବ। ଏବଂ ତାପରେ ଆମେ ଯଦି ଦେଖିବା ଏମ୍, ଏମ୍ରେ ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷର ରହିଛି, ତେଣୁ ଏମ୍ ମଧ୍ୟ ପ୍ରତିସମ ଅକ୍ଷର ହୋଇପାରିବ। ଏବଂ ତାପରେ ଯଦି ଆମେ ଦେଖିବା ଏ, ଏରେ ମଧ୍ୟ ପିଲାମାନେ ଆମର ପ୍ରତିସମ ଅକ୍ଷ ଅଙ୍କନ କରିପାରିବା ଏବଂ ଏ ମଧ୍ୟ ଆମର ପ୍ରତିସମ ଚିତ୍ର। ତେଣୁ ଏନ୍ ଯଦି ଦେଖିବା ପିଲାମାନେ, ଏନରେ କିନ୍ତୁ ପ୍ରତିସମ ଚିତ୍ର ହୋଇପାରିବ ନାହିଁ। ଠିକ ଅଛି, ଏନ୍ ପ୍ରତିସମ ଚିତ୍ର ବା ପ୍ରତିସମ ଅକ୍ଷର ନୁହେଁ। ତେଣୁ ଆଜି ଆମେ ଯଦି ଅପସନ୍ ଗୁଡ଼ିକୁ ଦେଖିବା, ତାହେଲେ କେତୋଟି ଅକ୍ଷରରେ ଅପସନ୍ ଏ ଅନୁସାରେ ଅପସନ୍ 1 ଏ ବା ଅପସନ୍ ଏରେ ଏକଟି, ଅପସନ୍ ବିରେ ଦୁଇଟି, ଅପସନ୍ ସିରେ ତିନୋଟି, ଅପସନ୍ ଡି ରହିଛି ଚାରୋଟି। ତେଣୁ ଚାରୋଟି ଅକ୍ଷରରେ ପ୍ରତିସମ ଅକ୍ଷର ରହିଛି। କ'ଣ ରହିଲା ନା ଡବ୍ଲ୍ୟୁରେ ରହିଛି, ଓରେ ରହିଛି, ଏମ୍ରେ ରହିଛି ଆଉ ଏରେ ରହିଛି। ଠିକ ଅଛି, ଚାରୋଟି ଅକ୍ଷର ଆମର ପ୍ରତିସମ ଅକ୍ଷର ରହିଛି ଏଥିରେ। ଠିକ ଅଛି, ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର କୋଶ୍ଚିନ୍ଟି ରହିଛି କ'ଣ ଦେଖିବା ଯେ 9 ନମ୍ବର କୋଶ୍ଚିନ୍ଟି ରହିଛି, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି ସେହି ଆକୃତି ଗୁଡ଼ିକୁ ଆମେ କ'ଣ ବୋଲି କହିବା? ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି ସଦୃଶ ଆକୃତି, ଅପସନ୍ ବି ରହିଛି ସର୍ବସମ ଆକୃତି, ଅପସନ୍ ସି ରହିଛି ପ୍ରତିସମତା ବିହୀନ ଆକୃତି, ଅପସନ୍ ଡି ରହିଛି ସମକ୍ଷେତ୍ରଫଳ ବିଶିଷ୍ଟ ଆକୃତି। ତେଣୁ ପିଲାମାନେ, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି ସେ ପ୍ରକାର ଚିତ୍ରକୁ ଆମେ କ'ଣ ବୋଲି କହିବା ନା ଅପସନ୍ ସି ଯଦି ଦେଖିବା, ଏହାର ସଠିକ ଆନ୍ସର ହେବ ଯେ ପ୍ରତିସମତା ବିହୀନ ଆକୃତି ବୋଲି କହିବା। ଠିକ ଅଛି, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି ସେହି ଆକୃତି ଗୁଡ଼ିକୁ ଆମେ କ'ଣ ବୋଲି କହିବା? ପ୍ରତିସମତା ବିହୀନ ଆକୃତି ବୋଲି କହିବା। ମନେକର ଇଂରାଜୀ ଅକ୍ଷର ପିଲାମାନେ ଆମେ ସି ନେବା। ଦେଖିପାରୁଛ, ସିରେ ଯଦି ଆମେ ପ୍ରତିସମ ଅକ୍ଷ କରିବା ଗୋଟିଏ ହେଇପାରୁଛି। ଠିକ ଅଛି, କିନ୍ତୁ ଆମେ ଯଦି ଅପସନ ଜି ନେବା କିମ୍ବା ଅପସନ ଜେ ନେବା, ତାହେଲେ ଦେଖିପାରୁଛ ଏଠାରେ ଆମେ ପ୍ରତିସମ ଅକ୍ଷ କରିପାରିବା ନାହିଁ, ପ୍ରତିସମତା ଚିତ୍ର ଏଇଟା ହେଇପାରିବ ନାହିଁ ଯେ। ତେଣୁ ଏଇଟା ହେବ ପ୍ରତିସମତା ବିହୀନ ଚିତ୍ର। ଠିକ ଅଛି, ଏହା କ'ଣ ହେବ ନା ପ୍ରତିସମତା ବିହୀନ ଚିତ୍ର ହେବ। ଓକେ, ଇଏ ଥିଲା 9 ନମ୍ବର। ନେକ୍ସଟ ନମ୍ବରକୁ ଯିବା, ଦେଖିବା ନେକ୍ସଟ 10 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ନେକ୍ସଟ 10 ନମ୍ବର କୋଶ୍ଚିନ୍ଟି ରହିଛି, ଇଂରାଜୀ ଅକ୍ଷର ଏଚ୍ ଏବଂ ଏକ୍ସରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି? ଯଦି ଆମେ ଇଂରାଜୀ ଅକ୍ଷର ବା ଇଂରାଜୀ ବଡ଼ ଅକ୍ଷର ଏଚ୍ ଦେଖିବା ପିଲାମାନେ, ଏଚ୍ରେ କେତୋଟି ପ୍ରତିସମ ଅକ୍ଷ ଅଛି ଦେଖିବା। ଯଦି ଆମେ ଏହିପରି ଭାବରେ ଦୁଇ ଭାଗ କରିବା, ଏହା ଗୋଟିଏ ପ୍ରତିସମ ଅକ୍ଷ ହୋଇପାରିବ ଏବଂ ଏହି ଚିତ୍ରଟି ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହୋଇପାରିବ। ଏବଂ ଯଦି ଆମେ ଏହିପରି ଭାବରେ ସମ୍ପୂର୍ଣ୍ଣ ଦୁଇ ଭାଗ କରିବା, ତାହେଲେ ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ହୋଇପାରିବ। ତେଣୁ ଦୁଇଟି, ଏଚ୍ରେ ଦୁଇଟି। ଯଦି ଆମେ ଏକ୍ସ ଦେଖିବା, ଏକ୍ସରେ ମଧ୍ୟ ଦୁଇଟି ଆମେ ପାଇବା। ଠିକ ଅଛି, ଏମିତି କଲେ ଗୋଟିଏ ପ୍ରତିସମ ଅକ୍ଷ ହୋଇପାରିବ ଏବଂ ଏହିପରି ଭାବରେ ମଧ୍ୟ ଆମେ ଯଦି ପ୍ରତିସମ ଅକ୍ଷ ଅଙ୍କନ କରିବା, ତାହେଲେ ମଧ୍ୟ ଏହା ପ୍ରତିସମ ଚିତ୍ର ହୋଇପାରିବ। ତେଣୁ କେତୋଟି ଲେଖାଏଁ ରହିଛି ନା ଅପସନ୍ ବି ଏହାର ହେବ ସଠିକ ଆନ୍ସର, ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ରହିଛି। ଠିକ ଅଛି, ଇଂରାଜୀ ଅକ୍ଷର ଏଚ୍ ଆଉ ଏକ୍ସରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ରହିଛି ନା ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ରହିଛି। ଠିକ ଅଛି, ଇଏ ଥିଲା 10 ନମ୍ବର ବା 10 ନମ୍ବର। ନେକ୍ସଟ 11 ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 11 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 11 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ? ଠିକ ଅଛି, କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ ଅଟେ? ଅପସନ୍ ଏ ରେ ଆମକୁ ଅକ୍ଷର ଦେଇଛି, ଓଡ଼ିଆ ଅକ୍ଷର କ ଦେଇଛି। ପିଲାମାନେ, ଆମେ ତ କରେ ଯଦି ପ୍ରତିସମ ଅଙ୍କନ କରିବା ବା ପ୍ରତିସମତା ରେଖା ଅଙ୍କନ କରିବା, ତାହେଲେ ଏହିପରି ଭାବରେ ଇଏ ବି ମିଶୁନାହିଁ। ଯଦି ଆମେ ଏହିପରି ଭାବରେ ରେଖା ଅଙ୍କନ କରିବା ବା ଅକ୍ଷ ଗାର ଟାଣିବା, ତାହେଲେ ଏହା ମଧ୍ୟ ମିଶୁନାହିଁ। ତେଣୁ ଓଡ଼ିଆ ଅକ୍ଷର କ ଗଲା ଅପସନ୍ ଏ ଅନୁସାରେ। ତାପରେ ବି ଆମେ ଦେଖିବା, ଅପସନ୍ ବି ଦେଖିବା, ଓଡ଼ିଆ ଅକ୍ଷର ଠ ରହିଛି, ଯେଉଁଥିରେ କି ଆମର ଅସଂଖ୍ୟଟି ପ୍ରତିସମତା ରହିଛି। ଏବଂ ଯଦି ଅପସନ୍ ସି ଆମେ ଦେଖିବା, ଅପସନ୍ ସିରେ ଯାହାକି ଓଡ଼ିଆ ଅକ୍ଷର ରହିଛି ଆମର ପ, ପରେ ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷ ହୋଇପାରିବ। ଏବଂ ଅପସନ୍ ଡି ଯଦି ଦେଖିବା, କୌଣସିଟି ନୁହେଁ। ତେଣୁ ଏହା ଭୁଲ ହେବ। ତେଣୁ ଏଟାରେ ଠିକ୍ ଉତ୍ତରଟି ହେବ ଅପସନ୍ ଏ, ଯାହାକି ଓଡ଼ିଆ ଅକ୍ଷର କ କ'ଣ ନା ପ୍ରତିସମତା ବିହୀନ ଅଟେ। ଓଡ଼ିଆ ଅକ୍ଷର କ ଯଦି ଆମେ ଏଠାରେ ଦେଖିବା, ଏହା ଗୋଟିଏ ପ୍ରତିସମତା ବିହୀନ ଚିତ୍ର ଅଟେ। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରଟି କ'ଣ ରହିଛି ଯେ ନେକ୍ସଟ 12 ନମ୍ବରଟି ରହିଛି ପିଲାମାନେ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଠିକ ଅଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଯଦି ପିଲାମାନେ ଆମେ ଅଙ୍କନ କରିବା, ମନେକର ଏ ବାହୁ ସାଙ୍ଗରେ ଆମର ଏ ବାହୁ ସମାନ କରିକି ଆମେ ଯଦି ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ସମଦ୍ୱିବାହୁ ତ୍ରିଭୁଜ, ଠିକ ଅଛି, ସମଦ୍ୱିବାହୁ ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ଆମର ପ୍ରତିସମ ଅକ୍ଷ ସମ୍ଭବ। ଠିକ ଅଛି, ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ସମ୍ଭବ। ତେଣୁ ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି 1, ଅପସନ୍ ବି ରହିଛି 2, ଅପସନ୍ ସି ରହିଛି 3, ଅପସନ୍ ଡି ରହିଛି 4। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଏହାର ସଠିକ ଉତ୍ତରଟି ହେବ ଅପସନ୍ ଏ, 1। ଗୋଟିଏ ସମବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ ନା ଏକଟି ପ୍ରତିସମ ଅକ୍ଷ ସମ୍ଭବ। ଠିକ ଅଛି, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 13 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 13 ନମ୍ବର କୋଶ୍ଚିନ୍ଟି ରହିଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ରେଖା ଅଛି? ଠିକ ଅଛି, ଏଠାରେ ଗୋଟିଏ ଚିତ୍ର ଦେଇଛି, ଦେଖିପାରୁଛ। ଯଦି ଏଠାରେ ଆମେ ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା ଅଙ୍କନ କରିବା ପିଲାମାନେ, ଏହିପରି ଭାବରେ ଏଇଟା ହେଇପାରିବ। ଠିକ ଅଛି, ଏହିପରି ଭାବରେ ଯଦି ଆମେ କରିବା, ଏଇଟା ହେଇପାରିବ। ଯଦି ଆମେ ପିଲାମାନେ ଏମିତି କରୁଛେ, ହେଉଛି କି? ଏ ପାଖର ଚିତ୍ର ଏ ପାଖ ସହିତ ସମ୍ପୂର୍ଣ୍ଣ ମିଶୁଛି କି? ନୁହେଁ। ଠିକ ଅଛି, କିନ୍ତୁ ଯଦି ଆମେ ଏହିପରି ଅଙ୍କନ କରୁଛେ, ଗାରଟିକୁ ଏହିପରି ଦୁଇ ଭାଗ କରୁଛେ, ତାହେଲେ ଏ ପାଖର ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଏ ପାଖ ସହିତ ମିଶି ଯାଉଛି। ତେଣୁ ଏହି ଚିତ୍ରଟିରେ କେତୋଟି ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ରହିଛି? ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ରହିଛି 1, ଅପସନ୍ ବି ରହିଛି 2, ଅପସନ୍ ସି ରହିଛି 3, ଅପସନ୍ ଡି ରହିଛି 4। ତେଣୁ ଏହାର ସଠିକ ଆନ୍ସରଟି ହେବ ଏହାର ଅପସନ୍ ଏ, ଏକଟି ପ୍ରତିସମ ରେଖା ଅଛି। ଠିକ ଅଛି, ଏହି ଚିତ୍ରରେ କେତୋଟି ପ୍ରତିସମ ରେଖା ରହିଛି ନା ଏହି ଚିତ୍ରରେ ଆମର କେବଳ ଗୋଟିଏ ପ୍ରତିସମ ରେଖା ରହିଛି। ଠିକ ଅଛି, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 14 ନମ୍ବର କୋଶ୍ଚିନ୍ଟି ରହିଛି ଯେ କେବଳ ଗୋଟିଏ ପ୍ରତିସମ ଅକ୍ଷ ଥିବା ଏକ ଇଂରାଜୀ ଅକ୍ଷରଟି କିଏ? ଠିକ ଅଛି, କେବଳ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ଥିବା ଅପସନ୍ ଅନୁସାରେ ଇଂରାଜୀ ଅକ୍ଷରଟି କିଏ? ଅପସନ୍ ଏ ରେ ରହିଛି ଇଂରାଜୀ ଅକ୍ଷର ଏଚ୍, ଯାହାକି ଦୁଇଟି ପ୍ରତିସମ ଅକ୍ଷ ରହିଛି, ଏହିପରି ଭାବରେ ଗୋଟିଏ, ଏହିପରି ଭାବରେ ଗୋଟିଏ ଏଚ୍ ରେ। ଏବଂ ଅପସନ୍ ବି ଯଦି ଦେଖିବା, ଅପସନ୍ ଏକ୍ସ ରହିଛି। ଅପସନ୍ ଏକ୍ସରେ ମଧ୍ୟ ବା ଅପସନ୍ ବି ଅନୁସାରେ ଏକ୍ସ ଅକ୍ଷରରେ ଇଏ ମଧ୍ୟ ଦୁଇଟି ପ୍ରତିସମ ଅକ୍ଷର ରହିଛି। ଏବଂ ଅପସନ୍ ସି ଯଦି ଦେଖିବା, ଅପସନ୍ ସିରେ ଇଂରାଜୀ ଅକ୍ଷର କେତେ କ'ଣ ରହିଛି ନା ଜି ରହିଛି, ଯେଉଁଥିରେ ପ୍ରତିସମ ଅକ୍ଷ ନାହିଁ। ଏବଂ ଅପସନ୍ ଡି ଯଦି ଦେଖିବା, ଯାହାକି ଇଂରାଜୀ ଅକ୍ଷର ଇ ରହିଛି ଏବଂ ଇରେ ଆମର ଗୋଟିଏ ପ୍ରତିସମ ଅକ୍ଷ ରହିଛି। ଠିକ ଅଛି, ଏହିପରି ଭାବରେ ଇଂରାଜୀ ଅକ୍ଷର ଇରେ ଗୋଟିଏ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା। ତେଣୁ ସଠିକ ଆନ୍ସରଟି ହେବ ଅପସନ୍ ଡି, ଇ ଇଂରାଜୀ ଅକ୍ଷରରେ ଆମର କେବଳ ଗୋଟିଏ ପ୍ରତିସମ ଅକ୍ଷର ରହିଛି। କେଉଁ ଇଂରାଜୀ ଅକ୍ଷର ନା ଇ, କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ଇରେ ଆମର କେବଳ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ରହିଛି। ଠିକ ଅଛି, ନେକ୍ସଟ 15 ନମ୍ବରକୁ ଯିବା। ନେକ୍ସଟ 15 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଠିକ ଅଛି ପିଲାମାନେ, ଆମେ ବାରମ୍ବାର ଏବେ ତିନିଥର ସେ ବୃତ୍ତ ଚିତ୍ରଟିକୁ ଅଙ୍କନ କଲେଣି ଏବଂ ଦେଖିଛେ ଯେ ଗୋଟିଏ ବୃତ୍ତରେ ଅସଂଖ୍ୟଟି ଆମର ପ୍ରତିସମ ଅକ୍ଷ ଅଛି। ଏହିପରି ଭାବରେ କରିବା, ଏହିପରି ଭାବରେ, ଏହିପରି ଭାବରେ, ଏହିପରି ଭାବରେ।
ଯଦି ଆମେ ଏମିତି ଗାର ଟାଣିବା, ତାହେଲେ ଅସଂଖ୍ୟଟି ପ୍ରତିସମ ଅକ୍ଷ ଆମେ ଅଙ୍କନ କରିପାରିବା। ତେଣୁ ଅପସନ୍ ଏ ରହିଛି 1, ଅପସନ୍ ବି ରହିଛି 2, ଅପସନ୍ ସି ରହିଛି 3, ଅପସନ୍ ଡି ରହିଛି ଅନେକ। ତେଣୁ ଏଠାରେ ସଠିକ୍ ଆନ୍ସରଟି ହେବ ଅପସନ୍ ଡି, ଗୋଟିଏ ବୃତ୍ତରେ ଅନେକଟି ପ୍ରତିସମ ଅକ୍ଷ ରହିଛି। ଠିକ ଅଛି, ଗୋଟିଏ ବୃତ୍ତରେ କେତୋଟି ପ୍ରତିସମ ଅକ୍ଷ ରହିଛି ନା ଗୋଟିଏ ବୃତ୍ତରେ ଅନେକ ପ୍ରତିସମ ଅକ୍ଷ ରହିଛି। ନେକ୍ସଟ 16 ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 16 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି? ନେକ୍ସଟ 16 ନମ୍ବର କୋଶ୍ଚିନ୍ଟି ରହିଛି ଯେ ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମତା ବିହୀନ ଅଟେ? ଠିକ ଅଛି, ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମତା ବିହୀନ ଅଟେ? ଏନ୍ ଅକ୍ଷରଟିକୁ ଯଦି ଦେଖିବା ପିଲାମାନେ, ଏନ୍ ଅକ୍ଷରରେ କୌଣସି ପ୍ରତିସମ ହେଇପାରିବ ନାହିଁ ବା ପ୍ରତିସମ ଅକ୍ଷ ଅଙ୍କନ କରିପାରିବା ନାହିଁ। ଏରେ ତ ରହିଛି ପିଲାମାନେ, ଏରେ ଗୋଟିଏ ରହିଛି। ବି ଯଦି ଦେଖିବା, ବିରେ ଗୋଟିଏ ରହିଛି। ଠିକ ଅଛି, ଯଦି ଏକ୍ସ ଦେଖିବା, ଏକ୍ସରେ ମଧ୍ୟ ଆମର ଦୁଇଟି ପ୍ରତିସମ ଅକ୍ଷ ରହିଛି। କିନ୍ତୁ ଅପସନ୍ ଏନ୍ ଯେଉଁ ଆମର ରହିଛି, ଅପସନ୍ ଏ ଅନୁସାରେ ଏନ୍ ଅକ୍ଷର, ଏଥିରେ କୌଣସି ପ୍ରତିସମ ଅକ୍ଷର ନାହିଁ। ତେଣୁ ଅପସନ୍ ଏ, ଏନ୍ ଅକ୍ଷରଟି ହେଉଛି ଗୋଟିଏ ପ୍ରତିସମତା ବିହୀନ ଅକ୍ଷର। ଠିକ ଅଛି, ଅପସନ୍ ଏ ହେବ ଠିକ ଆନ୍ସର। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 17 ନମ୍ବର କୋଶ୍ଚିନ୍ଟି ରହିଛି, ARTO ଶବ୍ଦଟିରେ କେଉଁଟି ପ୍ରତିସମ ଅକ୍ଷର ନୁହେଁ? ଯଦି ଆମେ ଏ ଦେଖିବା, ଏରେ ପ୍ରତିସମ ଅକ୍ଷର ରହିଛି। ଯଦି ଆର୍ ଦେଖିବା, ଆର୍ରେ ନାହିଁ, ଟିରେ ଅଛି ଆଉ ଓରେ ମଧ୍ୟ ଅଛି। ଏରେ ଏହିପରି ଭାବରେ ହେଇପାରିବ, ଟିରେ ଏହିପରି ଭାବରେ ପ୍ରତିସମ ଅକ୍ଷ ହେଇପାରିବ, ଆଉ ଓରେ ତ ଯୁଆଡ଼ୁ ଆମେ କରିପାରିବା ପ୍ରତିସମ ଅକ୍ଷ ହେଇପାରିବ। କିନ୍ତୁ ଆରରେ ଆମର ପ୍ରତିସମ ଅକ୍ଷ ନାହିଁ। ତେଣୁ ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ଆର ଅକ୍ଷରଟି ଆମର ପ୍ରତିସମ ଅକ୍ଷର ନୁହେଁ। ଠିକ ଅଛି, ଏ ଥିଲା 17 ନମ୍ବର। 18 ନମ୍ବରକୁ ଯିବା। ଯଦି 18 ନମ୍ବରଟି କୋଶ୍ଚିନ୍ ଦେଖିବା ଯେ 18 ନମ୍ବର କୋଶ୍ଚିନ୍, ଏ ଓ ଇ ର କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି? ପିଲାମାନେ, ଆମେ ଏରେ ଯଦି ପ୍ରତିସମ ଅକ୍ଷ କରିବା, ତାହେଲେ ଏରେ ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ ଏବଂ ଇଂରାଜୀ ଅକ୍ଷର ଇ ଯଦି ଆମେ କରିବା, ସେ ଇଂରାଜୀ ଅକ୍ଷର ଇରେ ମଧ୍ୟ ଗୋଟିଏ ମାତ୍ର ପ୍ରତିସମ ହେଇପାରିବ। ତେଣୁ ଏହାର ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ଏ, ଏକଟି ଲେଖାଏଁ ବା ଗୋଟିଏ ଲେଖାଏଁ ପ୍ରତିସମ ଅକ୍ଷ ରହିଛି ଏ ଆଉ ଇଂରାଜୀ ଅକ୍ଷର ଇ। ଠିକ ଅଛି, କ୍ୟାପିଟାଲ ଲେଟର ଇଂରାଜୀ ଏ ଆଣ୍ଡ ଇ, ଏଥିରେ କେବଳ ଗୋଟିଏ ଲେଖାଏଁ ପ୍ରତିସମ ଅକ୍ଷ ରହିଛି। ତାପରେ 19 ନମ୍ବରକୁ ଯିବା। ନେକ୍ସଟ 19 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ 19 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, କେଉଁ ଦେଶର ପତାକାରେ ପ୍ରତିସମତା ରହିଛି? ଯଦି ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ, ଶ୍ରୀଲଙ୍କା, option B Bharat, option C Australia, option D Pakistan. ପିଲାମାନେ, ଆମ ଗଣିତ ବହିରେ ଏହି ବିଭିନ୍ନ ପ୍ରକାର ଦେଶର ପତାକା ଗୁଡ଼ିକ ଦେଇଛି। ଯଦି ସେ ପତାକା ଗୁଡ଼ିକୁ ଆମେ ଦେଖିବା ଭଲ ଭାବରେ, ତାହେଲେ କେବଳ ଆମର ଭାରତ ର ଯେଉଁ ପତାକା ରହିଛି, ତ୍ରିରଙ୍ଗା ପତାକା, ସେ ତ୍ରିରଙ୍ଗା ପତାକାରେ ଆମର ପ୍ରତିସମତା ରହିଛି। ଠିକ ଅଛି, ତେଣୁ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର, ଭାରତ ପତାକାରେ ପ୍ରତିସମତା ରହିଛି। ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 20 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 20 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ହୋଣ୍ଡା ବୋଲି ଯେଉଁ ଶବ୍ଦଟି ଲେଖାଯାଇଛି ଏଠାରେ, HONDA ରେ କେଉଁ ଅକ୍ଷରଟି ପ୍ରତିସମ ବିହୀନତା? ଠିକ ଅଛି, ପ୍ରତିସମତା ବିହୀନ କେଉଁ ଅକ୍ଷରଟି? ଯଦି ଅପସନ ଗୁଡ଼ିକ ଦେଖିବା ବା ଅକ୍ଷର ଗୁଡ଼ିକୁ ଆମେ ଭଲ ଭାବରେ ଦେଖିବା, ଏଚରେ ପ୍ରତିସମ ଅକ୍ଷର ରହିଛି, ଓରେ ମଧ୍ୟ ପ୍ରତିସମ ଅକ୍ଷର ରହିଛି ଏବଂ ଏନରେ ପ୍ରତିସମ ଅକ୍ଷର ନାହିଁ। ଡିରେ ଯଦି ଦେଖିବା, ଡିରେ ପ୍ରତିସମ ଅକ୍ଷର ଅଛି ଏହିପରି ଭାବରେ, ଆଉ ଏଚରେ ତ ଏହିପରି ଆଉ ଏହିପରି ଭାବରେ ରହିଛି, ଆଉ ଓରେ ତ ରହିଛି ଅନେକ। ଠିକ ଅଛି, ଆଉ ଯଦି ଆମେ ଏ ଦେଖିବା, ଏରେ ତ ରହିଛି, ତେଣୁ ଏନରେ ପ୍ରତିସମ ଅକ୍ଷର ନାହିଁ। ଠିକ ଅଛି, ତେଣୁ ଅପସନ ବି, ଯାହାକି ଆମର ଏନ୍ ଅକ୍ଷରଟି ଏକ ପ୍ରତିସମତା ବିହୀନ ଅକ୍ଷର ଅଟେ। ଠିକ ଅଛି ପିଲାମାନେ, ଇଏ ଥିଲା 20 ନମ୍ବର। ଓକେ ପିଲାମାନେ, ଭିଡ଼ିଓଟିକୁ ଆଉ ଆମେ ଲଙ୍ଗ କରିବା ନାହିଁ, ବହୁତ ଲଙ୍ଗ ହେଇଯାଉଛି। ନେକ୍ସଟ ଆଉ କିଛି ନମ୍ବର ଯାହା ରହିଛି, ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟ 2ରେ ଡିସ୍କସ୍ କରିବା। ତେଣୁ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।